ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷାର ଅଡ଼ିଓ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ପ୍ରସଙ୍ଗରୁ କିଛି ଅଂଶ ପାଠ କରିଥିଲେ। ଏବେ ଆଉ କିଛି ଅଂଶ ପାଠ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଏବେ ପିଲାମାନେ, ତୁମେ ଆଉ ଥରେ ପଢ଼ିବ। ଏବେ କେତୋଟି କଠିନ ଶବ୍ଦ ଅଛି, ଦେଖିବା। ପୁନେଇ ପରବ। ପୁନେଇ ପରବ ଶବ୍ଦର ଅର୍ଥ ହେଲା ପର୍ବପର୍ବାଣୀ। ସଭିଏଁ, ସମସ୍ତେ। କିଛି ବାକ୍ୟ ଗଠନ ଅଛି, ଜାଣିବା। ଅମଳ। ଶୀତ ଋତୁରେ ଫସଲ ଅମଳ କରାଯାଏ। ପୁନେଇ ପରବ। ଆମ ଗାଁରେ ବିଭିନ୍ନ ପ୍ରକାରର ପୁନେଇ ପରବ ପାଳନ କରାଯାଏ। ସଫାସୁତୁରା। ଆମ ଘର ସହିତ ଆମ ଘର ଚାରିପାଖ ସଫାସୁତୁରା ରଖିବା ଦରକାର। କେତୋଟି ଯୋଡ଼ା ଶବ୍ଦ ଅଛି: ବାଡ଼ି ବଗିଚା ଆଉ ବେଳେବେଳେ। ଆଉ ଗୋଟିଏ ପ୍ରତିଶବ୍ଦ ଅଛି, ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଲା ଧରଣୀ, ଧରିତ୍ରୀ, ଭୂ, ଭୁବହ। ପିଲାମାନେ, ଏବେ ଯେତିକି ପଢ଼ିଲେ ମୁଁ ବର୍ତ୍ତମାନ ଆଲୋଚନା କରୁଛି, ଶୁଣିବା। ତାଙ୍କ ନାତି ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଜେଜେ ପଚାରିଲେ, ମିଟୁ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ବେଶୀ ବର୍ଷା ନଥାଏ ବା ଗରମ ନଥାଏ ଆଉ ଦେହକୁ ବେଶୀ କଷ୍ଟ ହୁଏ ନାହିଁ। ଲୋକମାନେ ବିଲରୁ ଫସଲ ମଧ୍ୟ ଅମଳ କରନ୍ତି ଆଉ ବାଡ଼ି ବଗିଚାରୁ ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ମିଳେ ଆଉ ସମସ୍ତେ ମନ ଖୁସିରେ ପର୍ବପର୍ବାଣି ପାଳନ କରନ୍ତି। ତାପରେ ଜେଜେ ତାଙ୍କ ବଡ଼ ନାତୁଣୀ ମାଧବୀକୁ ପଚାରିଲେ। ମାଧବୀ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ, କାହିଁକି ନା ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ସବୁଆଡ଼ ସଫାସୁତୁରା ଦେଖାଯାଏ। ବେଳେବେଳେ ଟାଣ ଖରା ହେଲେ ମଧ୍ୟ ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଯଦି ଖରା ନହେବ, ତେବେ ଆମ ପୃଥିବୀରେ ବର୍ଷା ମଧ୍ୟ ହେବ ନାହିଁ। ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ମୁଁ ଯେତିକି କହିଲି ତାକୁ ମନ ଦେଇ ଶୁଣିବ ଆଉ ପଢ଼ିବ। ଧନ୍ୟବାଦ।